ଆମେ ଗତ ଭିଡ଼ିଓରେ ନଡ଼ିଆ ଗଛ ଦେଖେଇଥିଲେ। ନଡ଼ିଆ ଗଛର ଯେଉଁ ମଝିରେ ଗ୍ୟାପ୍ଟା ଅଛି, ନଡ଼ିଆ ଗଛରେ ଫଳ ଆସିଲା ବେଳକୁ କିଛି କମ୍ ସେ କମ୍ 5 ବର୍ଷ ଦରକାର। 5 ବର୍ଷ ଭିତରେ ଆମେ କିଛି ନା କିଛି ପାଇବାର ଦରକାର। ସେତିକି ଦିନ ପର୍ଯ୍ୟନ୍ତ ତ ଯାହାହେଲେ ଗୋଟେ ପାଇଲେ ତ ଆମକୁ ଗୋଟେ ଖୁସି ଲାଗିବ ନା, କାମ କରିବା ପାଇଁ ବହୁତ ଆଗ୍ରହ ଲାଗିବ। ସେଥିପାଇଁ ଆଜି ମୁଁ କ'ଣ କରିଛି, 2 ଫୁଟର ଗୋଟେ ଗାଢ଼ା ଖୋଳିଛି ଗୋଟେ କଦଳୀ ଗଛ ଲଗାଇବା ପାଇଁ। ଆପଣ ଯେକୌଣସି କାମ କରନ୍ତୁ, ଗାଢ଼ାଟା ଟିକେ ଅଧିକା କଲେ ଚେରଟା ଆସିବ ଭଲ। କିନ୍ତୁ ଯେତେବେଳେ ଆପଣ ଗାଢ଼ାଟା କରିବେ, କଲେ ସବୁବେଳେ ଉପର ମାଟିକୁ ତଳକୁ ନେବେ। ହଁ, ଆପଣ 2 ଫୁଟ ଗାଢ଼ା ରଖିବେ। 2 ଫୁଟର ଗାଢ଼ା ରଖିଲା ପରେ ଆପଣଙ୍କର ଯେତିକି ଦରକାର, ଆପଣ ଯାହା ରଖନ୍ତୁ ନା କାହିଁକି, ଉପର ମାଟିକୁ ତଳକୁ ଦେବେ। ତଳକୁ ଦେଲେ କମ୍ପୋଷ୍ଟ ଭଲ ଆସିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଘାସ। ଘାସ ଗୁଡ଼ାକ ମୁଁ ତଳକୁ ଦେଲି। ତଳକୁ ଦେଲା ପରେ ସିଏ କମ୍ପୋଷ୍ଟଟା ଭଲ ହେବ। କାହିଁକି ତଳକୁ ଘାସଟା ପଳେଇଲା, ତା ସାଙ୍ଗରେ ଉପର ମାଟି ବି ଗଲା। ଉପର ମାଟି ଗଲେ ଖତଟା ଭଲ ରହିବ, ଗଛଟାକୁ ହାଲକା ରହିବ। ମାଟି ସାଙ୍ଗରେ ସଢ଼ା ଗୋବର ଖତ କିଛି ମିଶେଇବା, ମାନେ କମ୍ ପରିମାଣ ଗୋବର ଖତ, ବେଶୀ ହେଲେ ଗଛ ପଚିଯିବ। କମ୍ ପରିମାଣ ଗୋବର ଖତ ମିଶେଇଲି। ମିଶେଇଲା ପରେ ଗଛଟାକୁ ପୋତିବ। ଗୋଟେ ସାଧାରଣ କଦଳୀ ଗଛ ନେଲି, ସାଧାରଣ ଆମର ଗାଁ ଗହଳିରେ ଯେଉଁ ଲୋକମାନଙ୍କର ବାଡ଼ି ବଗିଚାରେ ଥାଏ, ସେ କଦଳୀ ଗଛଟି ନେଲି। ମାନେ ପଇସା ଖର୍ଚ୍ଚ ନ କରି କମ୍ ପଇସାରେ ଅଧିକା ରୋଜଗାର ଯେମିତି ହେବ, ସେ ପ୍ରକାର ଗୋଟେ ଗଛ ନେଉଛି। ଗୋଟେ ଗାତ କଲି। ସେ ଗାତ ଉପରେ ଗଛଟି ଲଗେଇଲି। ଗାତ ଉପରେ ଗଛଟାକୁ ଲଗେଇଛି। ତାପରେ ଦେଖିବା କିଛି ଦିନ ପରେ ତାପରେ ମାଟି କିଛି ଦେବା, ଯେହେତୁ ଗଛର ଉପରକୁ ମାଟି ଦେବା ଦରକାର। ଟିକେ ଚେର ମାଡ଼ି ଆସିଲା ପରେ ତାକୁ କିଛି ସାର ଦେବା। ମୋର ଉଦ୍ଦେଶ୍ୟ ହେଉଛି କମ୍ ପରିଶ୍ରମରେ ଯେମିତି ଅଧିକା ଫଳ ହେବ। ଆଉ ଆମର ଏ ଜାଗାଟା ପୁରା ଖାଲି ପଡ଼ିଥିଲା, କିଛି ହେଇନଥିଲା। ଯେଉଁ ମନ୍ତ୍ରୀ ମହୋଦୟ ଗଛ ଗଣ୍ଡାଇ ଦେଲେ, ସେଇଠି ମୋର ଆଖି ଖୋଲିଗଲା। ଗଛ, ନଡ଼ିଆ ଗଛ ଲଗାଇଲା ପରେ ମୁଁ ଚିନ୍ତା କଲି ଯେ କ'ଣ କ'ଣ ଲଗାଇଲେ ମୁଁ ଆଉ 2 ପଇସା ପାଇବି। ତାପରେ କିଛି ବୋଇତାଳୁ ବା କଖାରୁ ଯାହାକୁ କହନ୍ତି, କଖାରୁ ଗଛ ଗଣ୍ଡେ ନଡ଼ିଆ ଗଛ ମୂଳରେ ଲଗେଇ ଦେଇଛି। ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କଖାରୁ ଗଛ କେମିତି ଗଛ ହେଇଛି, ସେଥିରେ କେତେ ଫଳ ଆସୁଛି, କ'ଣ ଆସୁଛି, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ଏ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଉ ମୁଁ ଆପଣଙ୍କୁ ସବୁବେଳେ ପହଞ୍ଚାଇବା ପାଇଁ ମୋର ଯାହା ସୁରାଗ ମୁଁ ସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ କେବଳ ଦେଖିଦେଇ ତୁନି ପଡ଼ି ରହିଯାଆନ୍ତୁନି। ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ଯାହାର ଏମିତି ଟିକେ ଜାଗା ଅଛି, ସେମାନେ କିଛି ନା କିଛି କରନ୍ତୁ, 2 ପଇସା ରୋଜଗାର କରନ୍ତୁ, ଏହା ମୋର ପ୍ରୟାସ। ଆଉ ମୁଁ ତ ବି ବିରାଟ ବଡ଼ର ଇଏ ନୁହଁ, ଗୋଟେ ମଧ୍ୟବିତ୍ତ ପରିବାରର ଚାଷୀ ଚେଷ୍ଟା ଚଲେଇଛି ଯେ ଆପଣମାନଙ୍କର ଯଦି ଦୟା ହେବ, ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ କିଛି ନା କିଛି ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଆକୁ ଫଲୋ କରିକିରି କିଛି ନା ଆପଣମାନେ ଦେଖି ଚାହିଁ କେଉଁଠି ଯଦି ଟିକେ ଏମିତି କିଛିଟା ଅଛି, ଲଗେଇକିରି ଦେଖନ୍ତୁ। ଆଉ ଗଛ ଯେତେବେଳେ ହୃଷ୍ଟପୁଷ୍ଟ ହେଇକିରି ଇଏ ହେବ, ସେ ସମୟରେ ଆପଣ ପଇସା ପାଇଲା ପରେ ଲାଗିବ ଆଉ ଆପଣଙ୍କୁ ବହୁତ ବି ଖୁସି ଲାଗିବ। ଯିଏ ଆପଣଙ୍କ ପଛପଟୁ ମନା କରୁଥିବ ଯେ ଏଇ ଜିନିଷଟା ହେବନି ବୋଲି, ସେଇଟା ନିଶ୍ଚୟ ହେବ। ମଣିଷର ଏମିତି ନୁହଁ ଯେ କୌଣସି ଜିନିଷ ଏ ମଣିଷ କରିପାରିବନି ବୋଲି, ସବୁ ଜିନିଷ କରିପାରିବ। କିନ୍ତୁ ଭଗବାନ ଏତିକି ଦେଇଛନ୍ତି ଆମକୁ, ଆଳସ୍ୟ ନକରି କିଛି ନା କିଛି ମେହନତ କରନ୍ତୁ, କିଛି କିଛି ଲଗାନ୍ତୁ। କେଉଁଟା ଚଞ୍ଚଳ ଆପଣ ଫଳପ୍ରଦ ହେବ, କେଉଁଟା ଡେରିରେ ଫଳପ୍ରଦ ହେବ, କିନ୍ତୁ ଆପଣଙ୍କର ଫଳ କୁଆଡ଼େ ଯିବନି। ଏତିକି ମୋର ପ୍ରାର୍ଥନା। ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କୁ ମୋର ନମସ୍କାର।